ଜୟ ଜଗନ୍ନାଥ। ବାୟା ଗୀତାର 10ଟି ପ୍ରେରଣା ଆସନ୍ତୁ ଜାଣିବା। ଯଦି ଆପଣମାନେ ଏହିଭଳିଆ ପ୍ରେରଣା ଶୁଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଜାଣିବା। ପ୍ରଥମ, ସମସ୍ତେ ଆଇନାରେ ମୁହଁ ଦେଖନ୍ତି। ମଳିନ ପଡ଼ିଯାଇଥିବ ଆଇନା, ଯେଉଁ ଆଇନାଟା ମଳିଆ ପଡ଼ିଯାଇଥିବ, ଜାଲଜାଲିଆ ଦେଖାଯାଉଥିବ, ସେଇ ଆଇନାରେ କେବେ ମୁହଁ ଦେଖନ୍ତୁ ନାହିଁ। ଭାଙ୍ଗି ଯାଇଥିବା ଆଇନାରେ କେବେ ମୁହଁ ଦେଖନ୍ତୁନି। ଏବଂ ଆଉ ଗୋଟିଏ କଥା, ମୁଣ୍ଡରେ ଆପଣମାନେ ମାଆମାନେ ତେଲ ମାରନ୍ତି। ମୁଣ୍ଡରେ ତେଲ ମାରି ସାରିବା ପରେ ସେଇ ତେଲ ହାତରେ ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ କରନ୍ତୁ ନାହିଁ। ସେଇ ତେଲ ହାତ ଶରୀରର ଅନ୍ୟ ଜାଗାରେ କେବେ ବି ଲଗାନ୍ତୁ ନାହିଁ। ଏହା ଅମଙ୍ଗଳ ସୂଚକ। ପାଳନ କଲେ ମଙ୍ଗଳ ହେବ। ଦ୍ୱିତୀୟ, ବିଶେଷ ଭାବରେ ଆଜ୍ଞା, ରବିବାର ଦିନ ମସୁରର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ, ଏହି ତିନୋଟି ଜିନିଷ କେବେ ବି ଖାଆନ୍ତୁ ନାହିଁ। ମସୁରର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ ଏହିସବୁ ବର୍ଜନ କରନ୍ତୁ। ଆପଣଙ୍କ ପରିବାରର ହସ ଖୁସିରେ ନାଚି ଉଠୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରବିବାର ଦିନ ଯେତିକି ବାବୁମାନେ ଚାକିରି ବାକିରି କରିଛନ୍ତି, ସକାଳ ହେଲେ ତାଙ୍କ ପାଟିରୁ ଲାଳ ବୁହେ। ରାଗିବେନି ଆଜ୍ଞା, ସମସ୍ତେ ମାଛ ମାଂସ ଦୋକାନରେ ଭିଡ଼ କରନ୍ତି। ମନେ ରଖନ୍ତୁ, ଯେଉଁମାନେ ରବିବାର ଆମିଷ ଭୋଜନ କରନ୍ତି, ସେମାନଙ୍କୁ ରାଜଦଣ୍ଡ ମିଳିପାରେ। ସାବଧାନ ରହିବେ। ରବିବାର ଦିନ ଯେଉଁମାନେ ଆମିଷ ବର୍ଜନ କରିଥାନ୍ତି, ତାଙ୍କୁ ରାଜଦଣ୍ଡ ମିଳେନି। ଏହାକୁ ପାଳନ କରନ୍ତୁ ଓ ରବିବାରରେ ଆମିଷ ଛାଡ଼ି ଦିଅନ୍ତୁ। ତୃତୀୟ, ଭକ୍ତବନ୍ଧୁମାନେ ମନେ ରଖିବେ, ଆପଣମାନେ କ୍ଷୀର ପିଅନ୍ତି, ଛୁଆକୁ କ୍ଷୀର ଦିଅନ୍ତି ପିଇବାକୁ। କ୍ଷୀର ପିଇବାର 2 ଘଣ୍ଟା ପୂର୍ବରୁ କିଛି ଖାଇବ ନାହିଁ। ଏହା କଲେ ମଙ୍ଗଳ। ଏବଂ ଖାଲି ସେତିକି ନୁହେଁ, ଆମ ଘରେ ଯଦି ଛୁଆଟିକୁ ଜ୍ୱର ହୋଇଥିବ, ମାଆମାନେ କ'ଣ କରନ୍ତି? ଗରମ କ୍ଷୀର ଗରମ କରିକି ପୁଅରେ କ୍ଷୀର ଟିକେ ପିଇଦେ। ଭୁଲରେ ବି ଦେବେନି ଆଜ୍ଞା। ଜ୍ୱର ହୋଇଥିବା ଛୁଆକୁ କିମ୍ବା ରୋଗୀକୁ କ୍ଷୀରଟା ବିଷତୁଲ୍ୟ କାମ କରିଥାଏ। ଜ୍ୱର ଯାହାକୁ ହୋଇଥିବ, ତାକୁ କେବେ ବି କ୍ଷୀର ପିଇବାକୁ ଦେବେନି। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ ହେବ। ଚତୁର୍ଥ ଆଜ୍ଞା, ଆପଣମାନଙ୍କ ଘରେ ଯେଉଁ ଖାଦ୍ୟ ଥରେ ରନ୍ଧା ଯାଇଛି, ତରକାରୀ କରୁଛନ୍ତି, ଭଜା କରୁଛନ୍ତି କିମ୍ବା ରୁଟି ଦିନବେଳ କରି ଦେଉଛନ୍ତି, ରାତିରେ ଖାଇଲା ବେଳକୁ ଆଉ ଟିକେ ତାକୁ ଗ୍ୟାସରେ ଗରମ କରି ଖାଇଦେଉଛନ୍ତି। ତରକାରୀ ଥରେ ରୋଷେଇ ହେଉଥିବ, ତାକୁ ଆଉ ଥରେ ଗରମ କରି ନ ଖାଇଲେ ଭଲ ଲାଗିବନି ନା। ସହଜେ ଶୀତଦିନ ଆସୁଛି, କିନ୍ତୁ ଭୁଲରେ ଏ କାମ କରିବେ ନାହିଁ। ରୁଟି ହେଉ, ତରକାରୀ ହେଉ, କୌଣସି ଭଜା ହେଉ, ଥରେ ରନ୍ଧା ସରିବା ପରେ ଦ୍ୱିତୀୟ ଥର ତାକୁ ଯଦି ଗରମ କରି ଖାଆନ୍ତି, ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ଏହା ମନେ ରଖିଲେ ଆପଣମାନଙ୍କର ମଙ୍ଗଳ ହେବ। ପଞ୍ଚମ, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀରେ ଯଦି ବାଇଗଣ ଖାଆନ୍ତି, ପୁଅର ଦେହ ଖରାପ ହୋଇଥାଏ। ଏହି 3 ଦିନରେ ଏହି ତିନୋଟି ଜିନିଷ ନ ଖାଇଲେ ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଷଷ୍ଠ, ମନେ ରଖିବେ, ଆସନ ପଡ଼ିଥିବ, ଆପଣମାନେ ଖାଇବା ପାଇଁ ଯିବେ, ଆସନ ପାଖରେ ଠିଆ ହୋଇ ପାଦରେ ଟିକେ ଆସନଟିକୁ ଟାଣି ଦିଅନ୍ତି। ଭୁଲରେ ସେମିତି କରିବେ ନାହିଁ। ଆସନକୁ ପାଦରେ ଟାଣିବ ନାହିଁ ଏବଂ ଚିରା ଆସନରେ ବସିବେ ନାହିଁ।
ସତ୍ସଙ୍ଗରେ ଯେଉଁଠି ବସିଥିବେ କିମ୍ବା ଠାକୁରର ପୂଜା କଲାବେଳେ ଯେଉଁ ଆସନରେ ବସିଥିବେ, ସତ୍ସଙ୍ଗରୁ ଉଠିବା ପରେ ଏବଂ ଠାକୁର ପୂଜା ସାରି ଉଠିବା ପରେ ସେ ଆସନକୁ ଛାଡ଼ିବେ ନାହିଁ। ଏହା କଲେ ଆପଣମାନଙ୍କର ଓ ପରିବାରର ମଙ୍ଗଳ ହୁଏ। ସପ୍ତମ, ଆପଣମାନେ ଘରୁ ବାହାରିକି ବିଦେଶକୁ ଯାଆନ୍ତୁ, କୌଣସି ଭଲ କାମରେ ଯାଆନ୍ତୁ, ପରୀକ୍ଷା ଦେବାକୁ ଯାଉଥାନ୍ତୁ, ଯୁଆଡ଼େ ଗୋଟେ ମହତ କାମରେ ଯାଉଛନ୍ତି, ଘରୁ ବାହାରିଲା ବେଳେ ଝାଡ଼ୁ ଛାଞ୍ଚୁଣି ତାକୁ ମୁଣ୍ଡିଆ ମାରି ଯାଆନ୍ତୁ। ଏବଂ ଘରୁ ବାହାରିକି ଯାଉଛନ୍ତି, ଜଣେ ବ୍ରାହ୍ମଣ ଦେଖିଲେ ମୁଣ୍ଡିଆ ମାରନ୍ତୁ, ବହୁତ ମଙ୍ଗଳ ହେବ। ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମ ନିଶ୍ଚିତ ସଫଳ ହେବ। ଆପଣମାନେ ଏହା ପାଳନ କଲେ ମଙ୍ଗଳ ହେବ। ଅଷ୍ଟମ, ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ଘରୁ ବାହାରିଲା ବେଳେ ଆପଣଙ୍କ ସ୍ତ୍ରୀ ଯଦି ଜାଣିକି ଆପଣଙ୍କୁ ଟଙ୍କା କି ପଇସା ଦିଅନ୍ତି, ମାଗିବେନି ଆପଣ, ଯଦି ଯାଚିକି ଆପଣଙ୍କୁ ଟଙ୍କା କି ପଇସା ଦିଅନ୍ତି, ବହୁତ ମଙ୍ଗଳ ହେବ ଆପଣଙ୍କର। ଆଉ ସ୍ତ୍ରୀ ମୁହଁରୁ ହସ ଦେଖି ଗଲେ ବହୁତ ମଙ୍ଗଳ ହୁଏ। କିନ୍ତୁ ମନେ ରଖିବେ, ଘରୁ ବାହାରିଲା ବେଳେ ସ୍ତ୍ରୀ ସହିତ ଝଗଡ଼ା କରିକି ବାହାରନ୍ତୁ ନାହିଁ, ବାହାରନ୍ତୁ ନାହିଁ। କୌଣସି କାମ ଆପଣଙ୍କର ଠିକରେ ହେବନି। ଆଉ ହଁ, ନ ମାଗି ଟଙ୍କା ପଇସା ଯଦି ସ୍ତ୍ରୀ ତା ଖୁସିରେ ଆପଣଙ୍କୁ ଦିଏ, ଏଇଟା ରଖିଥାଅ, ବହୁତ ମଙ୍ଗଳ ହେବ। ନବମ, ଛୁଆମାନେ କ୍ଷୀର ପିଇଲା ବେଳେ ଯଦି ବାନ୍ତି କରନ୍ତି, ତେବେ ଗୋଟେ କଂସା ଥାଳି ଆଣି ଗୋଟେ ଚାମଚରେ ସେ କଂସା ଥାଳିକୁ ବାଢ଼ାନ୍ତୁ ଏବଂ ବାଢ଼ିଲା ବେଳେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। କଂସା ଥାଳିରେ ଚାମଚକୁ ବାଢ଼ାନ୍ତୁ ଏବଂ ବାଢ଼େଇ ବାଢ଼େଇ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। 7 ଥର ଗାୟତ୍ରୀ ମନ୍ତ୍ର ପଢ଼ି ସାରିଲା ବେଳକୁ ଆଉ ବାନ୍ତି ନଥିବ ଛୁଆର। ପରୀକ୍ଷା କରନ୍ତୁ ଏ ମନ୍ତ୍ର ମହତ୍ଵ କେତେ। ଦଶମ, ବର୍ତ୍ତମାନ ଆମ ଭାରତରେ, ଓଡ଼ିଶାରେ ଯେତେ ଲୋକ ଅଛନ୍ତି, 100ରୁ 90 ଲୋକଙ୍କୁ ବର୍ତ୍ତମାନ ଡାଇବେଟିସ୍ ରୋଗ। ମନେ ରଖିବେ ଗୋଟେ ଭଲ ଉପାୟ, ରାତିରେ ଶୋଇବା ବେଳେ ଧଳା ଅରଖ ଫୁଲର ପତ୍ର, ଧଳା ଅରଖ, ଶ୍ଵେତ ଅରଖ ଯାହାକୁ କୁହନ୍ତି, ପତ୍ର ଗୋଟିଏ ଆଣିବେ, ତାକୁ ଧୋଇଦେବେ। ପତ୍ରର ଓଲଟା ପଟ ନିଜର ଦୁଇ ପାଦରେ ଥୋଇବେ, ସୂତା ଦ୍ୱାରା ପତ୍ର ଦୁଇଟା ବାନ୍ଧିଦେବେ ଏବଂ ସକାଳୁ ଉଠି ସେଇ ସୂତା ଖୋଲି ସେ ପତ୍ର ଯୋଡ଼ିକ ଫୋପାଡ଼ି ଦେବେ। 8 ଦିନ କରନ୍ତୁ ନା, ଦେଖନ୍ତୁ ଆପଣଙ୍କର ସୁଗାର କେତେ ପରିମାଣରେ କମୁଛି। ପରୀକ୍ଷା କରନ୍ତୁ ସତ ଆଜ୍ଞା। ଯଦି ଏହା କରନ୍ତି, ଶରୀରର ଆରୋଗ୍ୟ ହୋଇ ଆପଣଙ୍କର ମଙ୍ଗଳ ମଧ୍ୟ ହେବ। ବନ୍ଦେ ମାତରମ୍।